ପକ୍ଷରୁ ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦିର ସୁଯୋଗ ଦେଇଥିବାରୁ ମୁଁ କର୍ତ୍ତୃପକ୍ଷମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତ ବ୍ରତଠାରୁ ଶ୍ରେଷ୍ଠ ବ୍ରତ ହେଉଛି ସାବିତ୍ରୀ ବ୍ରତ। ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି, ସଧବା ମହିଳାମାନେ ଲିଲୁଆ ଜଗନ୍ନାଥ ମନ୍ଦିରରେ ସମବେତ ହୋଇ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଏହି ବ୍ରତ ପ୍ରକୃତ ଅର୍ଥରେ ସଂକଳ୍ପ ଓ ତ୍ୟାଗର ବ୍ରତ, ଯାହାକି ବିଭିନ୍ନ କ୍ଷେତ୍ରରୁ ଜାଣି ହୁଏ। ତେଣୁ ଆମେ ଦେଖିବା ଏହି ବ୍ରତର ବିଶେଷତା।
ସଧବା ସ୍ତ୍ରୀ ଲୋକମାନଙ୍କର ଏଇଟା ବହୁତ ବଡ଼ ପର୍ବ। ତ ଏଇଟା ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ପାଇଁ ଏଇ ବ୍ରତ କରାଯାଏ। ତ ଆମେ ବାହାରେ ରହି, ଓଡ଼ିଶା ବାହାରେ ରହି ଆମେ ସମସ୍ତେ ଏଠି ଏକତ୍ରିତ ହୋଇପାରିଛୁ। ତ ସମସ୍ତେ ଏକାଠି ଏଠି ପୂଜା କରୁଛୁ ଜଗନ୍ନାଥ ପ୍ରାଙ୍ଗଣରେ, ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ଏଠି ଏକତ୍ରିତ ହୋଇଛୁ। ତ ବହୁତ ଭଲ ଲାଗୁଛି।
ଆମେ ସବୁମାନେ ଓଡ଼ିଶା ଦେଶବାସୀମାନେ ପ୍ରତିବର୍ଷ ଏଇ ଦିନକୁ ବହୁତ ମାନେ ଏକ୍ସାଇଟମେଣ୍ଟ ଭାବେ ବହୁତ ସେଲିବ୍ରେଟ୍ କରୁ। ଆଉ ମୁଁ ବହୁତ ଖୁସି କି ମୁଁ ଏଠି ଆସିଛି। ପ୍ରତିବର୍ଷ ମୁଁ ଏଠି ଆସେ, ସେଲିବ୍ରେଟ୍ କରେ ଆଉ ମୋତେ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ।
ଆମେ ଓଡ଼ିଶା ବାହାରୁ ଆସିଛୁ ଆଉ ଏଠି ଆମର ଓଡ଼ିଶାବାସୀ ଯେତିକି ଓଡ଼ିଆ ସ୍ତ୍ରୀମାନେ ସବୁ ମିଳିମିଶିକି ସାବିତ୍ରୀ ବ୍ରତ କରୁଛନ୍ତି। ବହୁତ ଭଲ ଲାଗୁଛି। ଏଇଟା କି ସ୍ୱାମୀଙ୍କ ପାଇଁ, ପିଲାଙ୍କ ପାଇଁ ଆଉ ପରିବାରଙ୍କ ପାଇଁ ସୁଖ ଶାନ୍ତି ମଙ୍ଗଳ ପାଇଁ ଆମେ କରୁଛୁ ଆଉ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ।
କଲିକତାରେ ରହିକି ବି ତଥା ଓଡ଼ିଆ ପର୍ବର ଆମେ ପାଳନ କରିପାରୁଛୁ। ସାବିତ୍ରୀ ବ୍ରତ ଭଳି ଗୋଟେ ମହାନ ପର୍ବ ବସି ଯେହେତୁ ବସିକି ଗୋଟିଏ ନାରୀର ମହତ୍ତ୍ୱପୂର୍ଣ୍ଣ ଜିନିଷ ଇଏ ଗୋଟେ ବସି, ଯାଇକି ଯମରାଜଙ୍କ ପାଖରୁ ବି ସାବିତ୍ରୀ ତାଙ୍କ ସ୍ୱାମୀକୁ ବି ଫେରାଇ ଆଣିପାରିଥିଲେ। ସେଇ ଦିନଠାରୁ ବି ଆମେ ବି ପାଳନ କରୁଛୁ ସାବିତ୍ରୀ ବ୍ରତ ବି। ଆମେ ବି ଆମ ସ୍ୱାମୀଙ୍କର ସୁରକ୍ଷା ପାଇଁ ବି ଆମେ କିଛି କରିପାରିବୁ।
ହିନ୍ଦୁ ସମାଜର ଓଡ଼ିଆମାନେ ସମସ୍ତେ ଆମେ ସ୍ୱାମୀଙ୍କର ମଙ୍ଗଳ କାମନା କରିବା ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛୁ। ଏଇଟା ହେଉଛି ସନାତନ ଧର୍ମର। ଆମେ ନିଜେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଏଇଟା ହିଁ ସମସ୍ତେ ମାନିବା ଉଚିତ।
ଉତ୍କଳ ଓଡ଼ିଶାର ଗୋଟେ ମାନେ ଶୁଭ ଦିନ ସାବିତ୍ରୀ ପୂଜା। ଆମେ ଆଜି ମହିଳାମାନେ, ଓଡ଼ିଶାର ମହିଳାମାନେ ଗୋଟେ ସୁନ୍ଦର ସ୍ୱାମୀମାନଙ୍କ ପାଇଁ, ସ୍ୱାମୀମାନଙ୍କର ଭଲ ଶୁଭକାମନା ପାଇଁ, ମଙ୍ଗଳ ହେବା ପାଇଁ ଗୋଟେ ଭଲ ପୂଜା କରନ୍ତି, ଉପାସ କରନ୍ତି। ସେଟା ହେଉଛି ଆମର ଲିଲୁଆରେ ଯେଉଁମାନେ ଓଡ଼ିଶାର ଲୋକମାନେ ରହୁଛନ୍ତି, ଏଇଠି ଜଗନ୍ନାଥ ମନ୍ଦିର ଆସିକି ପୂଜା କରିବା ପାଇଁ।
ଆମେ ଦେଖିଲେ ସଧବା ମହିଳାମାନେ କିପରି ସାବିତ୍ରୀ ବ୍ରତ ପାଳନ ମଧ୍ୟରେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରୁଛନ୍ତି। ଏହି ବ୍ରତ ପାଳନ ମଧ୍ୟରେ ସେହି ସାବିତ୍ରୀ ସତ୍ୟବାନଙ୍କ ପ୍ରସଙ୍ଗ ଉଠି ଆସୁଛି। ବିଶେଷ କରି ସାବିତ୍ରୀଙ୍କ ନିଷ୍ଠା ଫଳରେ କିପରି ସତ୍ୟବାନ ଜୀବିତ ହୋଇଥିଲେ, ତାର ପୌରାଣିକ ବ୍ୟାଖ୍ୟା ପଣ୍ଡିତମାନେ ଆମକୁ ବୁଝାଇଥିଲେ। ତେଣୁ ନାରୀର ନିଷ୍ଠା ଓ ସତତା ସମସ୍ତ କ୍ଷେତ୍ରରେ ସଫଳତା ଆଣିଥାଏ, ଯାହାକି ଏହି ବ୍ରତରୁ ଆମେ ଜାଣିବାକୁ ପାଉ। କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ସହ ମୁଁ ରିପୋର୍ଟର ଦିଦି ରଚିତା ମହାନ୍ତି।